ଯେ ଷ୍ଟ୍ରଗଲ୍ କରୁଛ। ତେଣୁ ଯେତେବେଳେ ଇଏ ରଷିଆ ଏଠି ସବୁ ଯେଉଁ ଶ୍ରେଣୀକ ସଂଘର୍ଷ ହେଲା, ବିଶ୍ୱ ଆଗେ ପୁଞ୍ଜିବାଦୀ ଥିଲେ, ରାଜଶାସନ ଥିଲା। ରାଜଶାସନ କେମିତି ଲୋପ ପାଇଲା?
ଆସ୍ତେ ଆସ୍ତେ ତାଙ୍କ ହେଲା, ଯଦି ଲୋକ ଶିକ୍ଷିତ ହେଲେ,
ଶ୍ରେଣୀ ସଂଘର୍ଷ ଆରମ୍ଭ ହେଲା। କାର୍ଲ ମାର୍କ୍ସ, ଲେନିନ୍।
ଲୋକ ସବୁ ଶିକ୍ଷିତ ହେଲେ, ଲୋକ ଶିକ୍ଷିତ ଶ୍ରେଣୀ ସଂଘ ତାଙ୍କ ବିରୁଦ୍ଧରେ ସବୁ ଘରୁ ବାହାରୁ ନଥିଲେ।
ସ୍ତ୍ରୀ ଲୋକ ଘରୁ ବାହାରୁ ନଥିଲେ। ତେଣୁ ତମେମାନେ ବର୍ତ୍ତମାନ ବଢ଼ିଆ ସଂଘର୍ଷ ଆରମ୍ଭ କରୁଛ। ଇଏ ହେଉଛି ସତ୍ତା ପାଇଁ ସଂଘର୍ଷ।
ସତ୍ତା ପାଇଁ ସଂଘର୍ଷ, ବର୍ତ୍ତମାନ ନିଜ ପାଇଁ ସଂଘର୍ଷ।
ସାଧାରଣ ଲୋକ ପାଇଁ ସଂଘର୍ଷ।
ସାଧାରଣ ଲୋକ।
ସାଧାରଣ ଲୋକ ନାଇଁ, ଜଣେ ଯଦି ମୁଖ୍ୟ ହେଇଯାଉଛି, ଅରବିନ୍ଦ କେଜରିୱାଲ, ସିଏ ଏକ ମାନେ ଏକ ଛତ୍ର ଟାଇପ୍ ହେଇଯିବ, ନରେନ୍ଦ୍ର ମୋଦିଜୀ।
ଏକ ଛତ୍ର ସ୍ୱାଧୀନ, କେବଳ ସ୍ୱାଧୀନ, ସେ ଏକ ଛତ୍ର।
କିନ୍ତୁ ଯଦି ସମସ୍ତେ ସତ୍ତା ପାଇଁ ଲଢ଼ିବେ ପ୍ରତି ଗାଁରେ, ଡେମୋକ୍ରେସି ନା।
ଡେମୋକ୍ରାସି।
ଯଦି ବର୍ତ୍ତମାନ ତମେମାନେ ନ ଠିଆ ହବ, କିଛି ଲୋକ ହସିବେ, ଏରାକ ବେକାରିଆ କାମ, ତାହେଲେ କ'ଣ ହବ ଆଗକୁ? ଅସୁବିଧା କ'ଣ ହେଇଛି ବିଷୟରେ ବର୍ତ୍ତମାନ ଉଦାହରଣ, ଆଗକୁ କ'ଣ ହବ?
ବର୍ତ୍ତମାନ ତ
କୋଉ କୋଉ ଦେଶରେ ଇଲେକ୍ସନ ବନ୍ଦ ସରିଲାଣି? ଇଲେକ୍ସନ
ଇଲେକ୍ସନ ବନ୍ଦ ସରିଲା ମାନେ ସେମାନେ ଆଉ ଇଲେକ୍ସନ ଅଟୋକ୍ରାସି, ତାଙ୍କ ହିସାବରେ ସିଏ କରିବେ।
କୋଉଠି? ଆଫଗାନିସ୍ତାନ।
ଆଫଗାନିସ୍ତାନ ଇଲେକ୍ସନ ବର୍ତ୍ତମାନ ବନ୍ଦ କରିସାରିଲେଣି।
ସୋମାଲିଆ ଫୋମାଲିଆ ପ୍ରାୟ ଦେଶରେ। ରଷିଆ।
ସେମାନେ ତାଙ୍କ ତାଙ୍କ ହିସାବରେ ସେ ଦେଶ ଚଲାଉଛନ୍ତି।
ଚାଇନା।
ଚାଇନା ଡେମୋକ୍ରାସି, କିନ୍ତୁ ସେ
କହିଲ, ତମ ଗାଁରେ ଯଦି ପାଣି କମିଟିର ମୁଖ୍ୟ ଯିଏ ସରପଞ୍ଚ ଯଦି ସବୁବେଳେ ସେଇ ଲୋକ ରହିବ, ୱାର୍ଡ କ'ଣ ଅସୁବିଧା ହେବ?
ତା ହିସାବରେ ତମ ତା ହିସାବରେ ସିଏ କହିବ, ତମେ କିଏ? ତମକୁ ମୁଁ ଚିହ୍ନି, ମୋ ହିସାବରେ ମୋ ଯେତେ ସମୟ ମୋ କାମ।
ତମ ଯଦି ବାଡ଼େଇକି ମାରିଦେଲେ ତମେ କିଛି କରିପାରିବ?
କେହି କିଛି କରିପାରିବନି ନା।
ପୋଲିସ ଇନ୍ସପେକ୍ଟର ଯଦି ସବୁବେଳେ ସେଇ ଲୋକ ରହିବ?
ଗୋଟିଏ ଲୋକ ରହିବ, ତାହେଲେ ଅଥରିଟି ଜଣଙ୍କ ହାତରେ ରହିଯିବ। ସେ ପାୱାରଟା ଜଣଙ୍କ ହାତରେ ଅଧିକ ସମୟ ରହିବା କଥା ଆପଣ ଚିନ୍ତା କରନ୍ତୁ।
ନିଜ ସ୍ତ୍ରୀ କେବଳ ଗୋଟିଏ ହେଇପାରେ, କିନ୍ତୁ ଆଉ ସବୁ ଜିନିଷ ପରିବର୍ତ୍ତନ ହବ।
ଗଣତନ୍ତ୍ରରେ ଆଉ ସବୁ ଜିନିଷ ପରିବର୍ତ୍ତନ, ସରକାର ତ ପ୍ରତି
ବାପ ମା ସ୍ତ୍ରୀଟା ହେଉଛି ନିର୍ଦ୍ଦିଷ୍ଟ, କିନ୍ତୁ ଅଲଗା ଜିନିଷ ପରିବର୍ତ୍ତନ ହେବା ଦରକାର।
ନିର୍ଦ୍ଦିଷ୍ଟ।
ସ୍ତ୍ରୀ ମଧ୍ୟ ଭାରତ ଦେଶରେ ପରିବର୍ତ୍ତନଶୀଳ। ବାପା ମା ଛାଡ଼ିଦେଲେ ମଧ୍ୟ ବାପା ମା ବି ପରିବର୍ତ୍ତନଶୀଳ, କିନ୍ତୁ ସରକାର କେମିତି ପରିବର୍ତ୍ତନ ନ ହେବ?
ପରିବର୍ତ୍ତନ ନିଶ୍ଚିତ ହେବା ଦରକାର। ବର୍ତ୍ତମାନ ସ୍ୱାଧୀନ ଚାଷୀ ସରକାର ଆସିବା ଦରକାର ବର୍ତ୍ତମାନ।
କିନ୍ତୁ ବର୍ତ୍ତମାନ ଦେଖାହେଉଛି ସରକାର ଖାଲି ରିସାଇକେଲ ହେଉଛି, ଗୋଟେ ପରେ ସେଇ ଗୋଟେକେ ପୁଣି ଆଉଥରେ ଆଉଥରେ ନେତା ରିସାଇକେଲ।
ବର୍ତ୍ତମାନ ନୂଆ ଆସୁନାହାନ୍ତି, ବର୍ତ୍ତମାନ ନୂଆ ଉପରେ ସ୍ୱାଧୀନ ଚାଷୀ ସରକାର ବିଧାନ।
ଏଇଟା ବ୍ରହ୍ମଗିରି ବର୍ତ୍ତମାନ ଗ୍ରୁପରେ ବର୍ତ୍ତମାନ ଭିଡ଼ିଓ ଚାଲିଛି। ତାହେଲେ ବ୍ରହ୍ମଗିରି ଗ୍ରୁପକୁ କ'ଣ କହିବାକୁ ଚାହୁଁଛ?
ବର୍ତ୍ତମାନ ବ୍ରହ୍ମଗିରି ଗ୍ରୁପ, ବ୍ରହ୍ମଗିରି ପ୍ରତି ଗାଁରେ 55, ପ୍ରତି ଗାଁରେ ବ୍ରହ୍ମଗିରି ସ୍ୱାଧୀନରେ 50 ଟଙ୍କା ୱାର୍ଡ ମେମ୍ବର ନୋମିନେସନ କର, ଜିଲ୍ଲା ପରିଷଦ ନୋମିନେସନ କର, ନିଜ ପଞ୍ଚାୟତରେ ସରପଞ୍ଚ ନୋମିନେସନ କର।
55,000 ଗାଁରେ ପିଲା ଠିଆ ହେଲେ ଏସବୁ ନେତା ବାଡ଼ି ମାରିଦେବେ ତାଙ୍କୁ?
କେବେ ବାଡ଼େଇ ପାରିବେ 55?
ଆକ୍ଚୁଆଲି ବାଡ଼େଇକି ମାରୁଛି କିଏ? କୋଉ ଲୋକ?
ମାରୁଛି ଚାଷୀ।
ଏଇ ସାଧାରଣ ଲୋକ।
ସାଧାରଣ ଲୋକ। ବର୍ତ୍ତମାନ ସିଏ ବି ତାଙ୍କ କଥା।
ଯେଉଁମାନେ ରାଲିରେ ସବୁ ଯାଉଛନ୍ତି, ସେମାନେ ଠିଆ ହଉନାହାନ୍ତି କାହିଁକି ସ୍ୱାଧୀନରେ?
ସ୍ୱାଧୀନରେ ସେମାନେ ଠିଆ ହେବା କଥା ବର୍ତ୍ତମାନ ସେମାନେ।
ଯେଉଁମାନେ ଆମର ମାନ୍ୟବର ନବୀନ ବାବୁଙ୍କ ରାଲିରେ ଯାଉଛନ୍ତି କି ମୋଦି ବାବୁଙ୍କ ରାଲିରେ ଯାଉଛନ୍ତି, ତାଙ୍କୁ ଟିକେଟ ମିଳିବ ଏ ଯେଉଁ ସରପଞ୍ଚ?
ବର୍ତ୍ତମାନ ତାଙ୍କ ଆଗରୁ ଆଉ ଅଲଗା ଦଳ ପଛରେ ଗୋଡ଼ଉଛନ୍ତି।
ଠିକ ହେଲାଣି ବର୍ତ୍ତମାନ ଦଳମାନଙ୍କର ସରପଞ୍ଚ ପ୍ରାର୍ଥୀ ଠିକ ହେଲାଣି?
ନା, ଏପଟେ ତ ଠିକ ହେଇପାରୁନାହିଁ।
କାହାକୁ କହିଲ ବର୍ତ୍ତମାନ ଏକ୍ସପିରିଏନ୍ସ, ତମ ଗାଁରେ ଯିଏ ସରପଞ୍ଚ ଠିଆ ହେବେ, ବର୍ତ୍ତମାନ ତାଙ୍କୁ କ'ଣ ଦେଖି ଠିଆ କରାହେଉଛି? କାହିଁ ଠିଆ ଏପର୍ଯ୍ୟନ୍ତ ଠିକ ହେଇନାହାନ୍ତି?
ବର୍ତ୍ତମାନ ଯାହା ପାଖରେ ବେଶୀ ମାଲ ଅଛି, ସିଏ 10 ଲକ୍ଷ 15 ଲକ୍ଷ ବାକିକି ଦେଇପାରିବ ତ ସିଏ ଠିଆ ହେବ।
ତା ମାନେ 200 ଟଙ୍କା ଲୋକର କୌଣସି ମୂଲ୍ୟ ଗୋଟେ କୁକୁଡ଼ାର ମୂଲ୍ୟ କେତେ?
ନାହିଁ।
ଯୋଉ ଗୋଟେ ଛେଳିର ମୂଲ୍ୟ କେତେ?
ଛେଳିର ମୂଲ୍ୟ ଗୋଟେ ମୂଲ୍ୟ 5000।
ତାହେଲେ ଗୋଟେ ମଣିଷର ମୂଲ୍ୟ କେତେ?
ମଣିଷର ମୂଲ୍ୟ 200 ଟଙ୍କା।
ତାହେଲେ ଆମେ କ'ଣ ବ୍ରହ୍ମଗିରି କି ଓଡ଼ିଶାର ବାସୀ ଗୋଟେ ଛେଳି ମୂଲ୍ୟଠୁ କମ?
ଛେଳି ମୂଲ୍ୟଠୁ କମ ନିହାତି। ବର୍ତ୍ତମାନ ଆମେ ଛେଳି ମୂଲ୍ୟଠୁ କମ ଅଛି, କିନ୍ତୁ ଆମେ ଛେଳିଠୁ ବି
ଶିକ୍ଷକମାନଙ୍କୁ କ'ଣ କୁହାଯାଉ?